ତ ଚନ୍ଦ୍ରଶେଖରପୁର ପରେ ଖଣ୍ଡଗିରିରେ ପୁଣି ଥରେ ଅତିଥି ଚୋର ସାମ୍ନାକୁ ଆସିଛି। ଏଭଳି ଘଟଣା ଏକ ଅଜବ କାରନାମା। ଖଣ୍ଡଗିରି ପୋଲିସ କବ୍ଜାରେ ଗିଫ୍ଟ ଚୋର ପଡ଼ିଛି। ତା ତିନିଟି ମଣ୍ଡପରୁ ଚୋରି କରିଥିଲା ଏବଂ ଖୋର୍ଦ୍ଧା କେରଜଙ୍ଗର ଏସ୍ କେ ଅବଦୁଲ ଓରଫ ନନ୍ଦୀକୁ ଗିରଫ କରି ପୋଲିସ ତାଠାରୁ ସୁନା ରୂପା ସହିତ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା, ଲୁଟ୍ର ଅଜବ ତରିକା। ତ ରାଜଧାନୀ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ଅଧିକାଂଶ ସମୟରେ ମଣ୍ଡପ ଗୁଡ଼ିକରେ ବାହାଘର ସିଜନ ସମୟରେ ବାହାଘର ଚାଲିଥାଏ ଏବଂ ବିଭିନ୍ନ ପ୍ରକାର ସୋସିଆଲ ଫଙ୍କସନ୍ ଚାଲିଥାଏ। ତା ଭିତରେ ଭଦ୍ର ମୁଖା ଭିତରେ ଚୋର କିଭଳି ଭାବରେ ଲୁଟ୍ କରେ ଏବଂ ଗିଫ୍ଟ ଆଇଟମ୍ ସହିତ ଗିଫ୍ଟ ଲଫାଫା ଗୁଡ଼ିକ ଲୁଟ୍ କରି ନେଇଯାଏ, କେହି ବି ତାର ସୁରାଗ ପାଆନ୍ତି ନାହିଁ। ଏବଂ ଏଭଳି ଏକ ଲୁଟେରା ପୁଣି ଥରେ ସାମ୍ନାକୁ ଆସିଛି, ଯିଏକି ଚାରି ଚାରିଟି ବିବାହ ମଣ୍ଡପରୁ ଲୁଟ୍ କରିଥିଲା, ଲକ୍ଷାଧିକ ଟଙ୍କାର ଲୁଟ୍ କରିଥିଲା, ପୁରା ଗିଫ୍ଟ ଆଇଟମ୍ର ଯେଉଁ ବ୍ୟାଗ୍ ପୁରା ଗାୟବ କରିଦେଇଥିଲା ଏବଂ ପୋଲିସ 6 ମାସ ଧରି ତାକୁ ଟ୍ରେସ୍ କରିବା ପରେ ଶେଷରେ ତାକୁ ଗିରଫ କରିବାର ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଇଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ତ ବିଭିନ୍ନ ବିବାହ ମଣ୍ଡପ ଗୁଡ଼ିକରେ ଯେତେବେଳେ ମାତୁଛନ୍ତି ଏଭଳି ଲୁଟେରା, ତ ସେ ଲୁଟେରାମାନଙ୍କ କବଳରୁ କିଭଳି ଭାବରେ ସେମାନଙ୍କୁ ଏଥିରୁ ଦୂରେଇ ରଖାଯାଇପାରିବ ବା ସେମାନଙ୍କୁ କେମିତି ଚିହ୍ନଟ କରାଯାଇପାରିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି। ଖାସ କରି ଯେଉଁମାନେ ବିବାହ ଆୟୋଜନ କରୁଛନ୍ତି, ଯେଉଁମାନେ ଇଭେଣ୍ଟ ମ୍ୟାନେଜର ରହିଛନ୍ତି, ଏଥିସହିତ ପୁଲିସ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କେମିତି ଏଭଳି ଲୁଟ୍କୁ ରୋକାଯାଇପାରିବ, ଏ ଲୁଟେରାଙ୍କୁ କେମିତି ଧରାପଡ଼ିବେ ଯେଉଁମାନେ ଭଦ୍ର ମୁଖା ସାଜି ଆସୁଛନ୍ତି, ଭଲ ପୋଷାକ ପିନ୍ଧି ଆସୁଛନ୍ତି, କିନ୍ତୁ ଲୁଟ୍ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ମନ୍ଦ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆଜି ପ୍ୟାନେଲରେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ରଞ୍ଜିତ ସାହୁ, ଯିଏକି ମୁଖ୍ୟ ଇଭେଣ୍ଟ ମ୍ୟାନେଜର ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ରଞ୍ଜିତ ବାବୁ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ଇଭେଣ୍ଟ ଆପଣ ଆୟୋଜନ କରୁଥିବେ, ତ ଏଭଳି କେବେ ଏକ୍ସପିରିଏନ୍ସ ଆପଣଙ୍କର ଅଛି କି?
ଏଭଳି ଏକ୍ସପିରିଏନ୍ସ ତ ବହୁତ ଅଛି। ମୁଁ ଦୀର୍ଘ 12 ବର୍ଷ ହେଲାଣି ଏଇ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି। ଆମେ ବହୁତ ଗୁଡ଼ିଏ ଖୋଲା ମଣ୍ଡପ ହେଉ କିମ୍ବା ଏସି ମଣ୍ଡପ ହେଉ, ସବୁ ଜାଗାରେ ଆମେ କାମ କରୁଛୁ। ପ୍ରାୟତଃ ଆମେ ସବୁ ଜାଗାରେ ପ୍ରାୟ 90% କେସେସ୍ରେ ଆମେ ଦେଖୁଛୁ ଏଇଭଳିଆ ହେଉଛି। ବଟ୍ ବହୁତ କେସେସ୍ରେ କମ୍ପ୍ଲେନ୍ ହୁଏନି, କାରଣ ସମସ୍ତେ ସେଠି ଚିହ୍ନିବା ବହୁତ କଷ୍ଟକର ହେଇପଡ଼େ ଯେ କିଏ ହେଉଛନ୍ତି ସଠିକ୍ ଗେଷ୍ଟ ଆଉ କିଏ ହେଉଛନ୍ତି ଚୋର, କିମ୍ବା କିଏ କେଉଁ ମନ୍ତବ୍ୟ ନେଇକି ଆସିଛି, କିଏ କେଉଁ କ'ଣ ଭାବିକି ଆସିଛି, ସେଇଟାକୁ ତ କାହାକୁ ଧରି ହୁଏନି। ତେଣୁ ଯେତେବେଳେ ସରିଯାଏ ସବୁ କାମ, ଯେତେବେଳେ ଗିଫ୍ଟକୁ ପ୍ୟାକିଂ କରାଯାଏ କିମ୍ବା ଲିଫାଫାକୁ ପ୍ୟାକିଂ କରାଯାଏ, ସେ ବ୍ୟାଗ୍ ଯେତେବେଳେ ସନ୍ଧାନରେ ବରପକ୍ଷ କିମ୍ବା କନ୍ୟା ପକ୍ଷ ସେମାନେ ଖୋଜନ୍ତି, ସେତେବେଳେ ଧରାପଡ଼େ ଯେ ଇନଭେଷ୍ଟିଗେସନ୍ ଚାଲେ, ପର୍ସନାଲ୍ ଇନଭେଷ୍ଟିଗେସନ୍ ଚାଲେ ଯେ ଆପଣଙ୍କ ପିଲା ଦେଖିଛନ୍ତି କି, ଯେହେତୁ ଇଭେଣ୍ଟ ମ୍ୟାନେଜରକୁ କ୍ୱେଶ୍ଚିନ୍ସ ହୁଏ। ସେହେତୁ ଯେହେତୁ ଆମେ ଏତେ ବର୍ଷ ହେଲା କାମ କରୁଛୁ, ଆମେ ଏଇଟାକୁ ଜଗିବୁ ଯେ ଆମର କାମ କେମିତି ହଉ, ଲୋକ କେମିତି ଭଲରେ ଖାଇକି ଯାଆନ୍ତୁ, ଡେକୋରେସନ୍ସ ଆଣ୍ଡ ଅଲ୍ ସବୁ ଭଲରେ ହଉ। ବଟ୍ ଏଇସବୁ ଜିନିଷକୁ କେହି ବି ଦେଖିନଥାନ୍ତି। ବଟ୍
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ନୁହେଁ କି, ଯେତେବେଳେ ଆପଣଙ୍କ ଭରସାରେ ଯେତେବେଳେ ଆସୁଛନ୍ତି, ଗୋଟେ ପାର୍ଟି ଆସୁଛନ୍ତି ଏବଂ ତାଙ୍କ ଫଙ୍କସନ୍ଟା ଆୟୋଜନ କରିବେ ଏବଂ ଶେଷକୁ ସେମାନେ ଗୋଟେ ସ୍ୟାଡ୍ ଫେସ୍ ନେଇକି ଯିବେ ଯେ ତାଙ୍କର ଯାହା ଗିଫ୍ଟ ଆସିଥିଲା ସେ ଗିଫ୍ଟ ସେମାନଙ୍କ ଠାରୁ ରହିଲା ନାହିଁ। ଭଲ ଏକ୍ସପିରିଏନ୍ସ, ତାଙ୍କ ଗେଷ୍ଟମାନେ ଆସିଲେ, ଭଲ କି ଖିଆ ପିଆ ଆପ୍ୟାୟିତ ହେଇକି ଗଲେ, କିନ୍ତୁ ତାଙ୍କର ଗିଫ୍ଟକୁ ଯଦି ଚୋର ନେଇଗଲା, ସେଇଟା ବି ଗୋଟେ ନୁହେଁ କି ଆପଣଙ୍କର ରେସ୍ପନ୍ସିବିଲିଟି ଭିତରେ ଆସୁନାହିଁ କି?
ବିଲକୁଲ ଆସୁଛି। କାହିଁକି ନା ଏଇଠି ଦୁଇଟା ଜିନିଷ ମୁଁ କହିବି। ମୋର ଯାହା ଅନୁଭୂତି ଅଛି, ଲାଷ୍ଟ 12 ବର୍ଷ ଭିତରେ ଯାହା ଅନୁଭୂତି ଅଛି, ଆମେ ଓଡ଼ିଶା ଛଡ଼ା ବାହାର ମେଟ୍ରୋ ଜାଗାରେ ବି ଆମେ କାମ କରିଛୁ। ସେଇଠି କିଛିଟା ରେସ୍ପନ୍ସିବିଲିଟି ଆମେ ନେଉ ଆଉ ଏଇ ରେସ୍ପନ୍ସିବିଲିଟି ବହୁତ ଆବଶ୍ୟକ ଥାଏ ଆଉ ବହୁତ ଇମ୍ପୋର୍ଟାନ୍ସ ବି ଥାଏ। କାହିଁକି ନା ସେଠି ମାନଙ୍କର କ୍ଲାଏଣ୍ଟସଙ୍କର ଯେଉଁ ଚିନ୍ତାଧାରା ଆଉ ଏଠି ଓଡ଼ିଶାରେ ଯେଉଁ କ୍ଲାଏଣ୍ଟମାନଙ୍କ ଚିନ୍ତାଧାରା କିମ୍ବା ଏଠି ଯେଉଁ ରିଲେସନସିପ୍କୁ ମେଣ୍ଟେନ୍ କରାଯାଏ, ଟିକେ ଡିଫରେନ୍ସ ଥାଏ। ସେଠି ଆମର ପ୍ରପର ମ୍ୟାନେଜମେଣ୍ଟ ଥାଏ। ଆମର ଯେଉଁ ଏମ୍ପ୍ଲୟିଜ୍ ମାନେ କିମ୍ବା କ୍ରିଉ ମେମ୍ବର୍ସ ମାନେ ଥାଆନ୍ତି, ସେମାନେ ପ୍ରପର ମ୍ୟାନେଜର ଥାଆନ୍ତି, ଗେଷ୍ଟ ଇନଭାଇଟେସନ୍ଠୁ ଆରମ୍ଭ କରି ଗେଷ୍ଟ ମୁଭ୍ ଆଉଟ୍ ପର୍ଯ୍ୟନ୍ତ। ତେଣୁ ସେଠି କ'ଣ ହୁଏ, ପ୍ରପର ଇନଭାଇଟେସନ୍ we ଥାଏ, ଯେଉଁଠି ଆମେ ଚିହ୍ନିପାରୁ ଯେ ଇଏ ହେଉଛନ୍ତି ଇନଭାଇଟି ଆଉ ଏମାନେ ହେଉଛନ୍ତି ଇନଭାଇଟର୍ସ। ତେଣୁ ଓଡ଼ିଶାରେ କ'ଣ ହେଉଛି, ଆମେ ଏଇଟା ଯେତେବେଳେ ସଜେସନ୍ସ ଦେଉ କୌଣସି କ୍ଲାଏଣ୍ଟକୁ କି କୌଣସି ବର ପକ୍ଷ ହେଉ କିମ୍ବା କନ୍ୟା ପକ୍ଷ ହେଉ କିମ୍ବା ଦୁଇ ପକ୍ଷର ହେଉ, ଆମେ ଯଦି କାମ ନେଇଥିବୁ, ସେମାନଙ୍କୁ ଯଦି ଆମେ ଏମିତି ସଜେସନ୍ସ ଦେବୁ, ସେମାନେ ହୁଏତ ଏଟାକୁ ଡିନାଏ କରିଥାନ୍ତି ଯେ ଏଇଟା ଠିକ୍ ହେବନି କିମ୍ବା ଲଜ୍ଜିତ କଥା, ତେଣୁ ସେମାନେ ଏଇଭଳିଆ କହିକି ସେମାନେ ଆଭଏଡ଼ କରିଥାନ୍ତି। ତେଣୁ ଆମେ ବି ଆଜ୍ ଏ ଇଭେଣ୍ଟ ମ୍ୟାନେଜର ତାଙ୍କୁ ଆଡ଼ଭାଇସ୍ ଦେଲୁ, ସେମାନେ ନେଲେନି। ସେଇଟା ବହୁତ ପକ୍ଷରେ ହେଉଛି।
ତ ସେଥିପାଇଁ ଆପଣମାନେ ଛାଡ଼ି ଦିଅନ୍ତି, ଠିକ୍ ଅଛି, ଯଦି ସେମାନେ ରାଜି ନୁହନ୍ତି ତ ଛାଡ଼ି, ଯାହା ହେବାର ଅଛି ହେବ। ତ ତା ପାଇଁ କିଛି ଆପଣ ସିକ୍ୟୁରିଟି ବା ତାକୁ କେମିତି ରୋକାଯାଇ ପାରିବ, ସେ ନେଇ କିଛି ଷ୍ଟେପ୍ ନିଅନ୍ତି କି?
ସେମିତି ଆମେ ଯେହେତୁ
ଯେମିତିକି CCTV ସେଠି ଲଗେଇବା ବା ବାକି ଜିନିଷ, ସେମିତି କିଛି ନିଅନ୍ତି କି ବା?
CCTV 100% ଲାଗିଥାଏ। ଆଜିକାଲି 90% କେସେସରେ CCTV ଲାଗୁଛି। ଆଉ CCTV most of the time mandatory ହେଇଗଲାଣି ସବୁ ଜାଗାରେ। ମଣ୍ଡପସରେ ତ CCTV ରହୁଛି ସବୁ ଜାଗାରେ। ବଟ୍ CCTV ଆମେ କେତେବେଳେ ଦେଖିବା? ଯେତେବେଳେ ଆମେ ସରିଯାଉଛି କାମ କି କିଛି ଖୋଜା ପଡ଼ିଲା ଯେ ମୋର ନାହିଁ ଏ ଜିନିଷ, ସେତେବେଳେ CCTV ଦରକାର।
ଲାଇଭ୍ ମନିଟରିଂ ହୁଏ ନାହିଁ?
ନା, ଲାଇଭ୍ ମନିଟରିଂ ହେଉନାହିଁ, ଯୋଉଟାକି ଆବଶ୍ୟକ, ମାନେ ବହୁତ ଇମ୍ପୋର୍ଟାନ୍ସ ସେଇଟା ରଖୁଛି ଏଇ ସବୁ ଭୋଜି ଭାତରେ।
ତ ତା ପାଇଁ କେବେ ଚିନ୍ତା କରିଛନ୍ତି?
ଆମେ ଆଡ଼ଭାଇସ୍ କରିଛୁ, ବଟ୍
ପସିବଲ ନୁହେଁ।
ପସିବଲ ନୁହଁ।
ହେଉନି।
ନା, ସେଇଟା ଏପର୍ଯ୍ୟନ୍ତ ଆକ୍ସେପ୍ଟେବଲ ହେଇନାହିଁ ଓଡ଼ିଶାରେ କଷ୍ଟମର ମାନଙ୍କ ପାଖରେ।
ଓକେ, ଶ୍ରୀଯୁକ୍ତ ମାରିକ, ଆପଣଙ୍କର ଲମ୍ବା ଏକ୍ସପିରିଏନ୍ସ ଭିତରେ ଏମିତି ଘଟଣାକୁ ନେଇକି କିଛି ଅଭିଜ୍ଞତା ଅଛି?
ହଁ, ଏ ପ୍ରକାର ବହୁତ ଘଟଣା ହୁଏ। ଏଇଟା ଗୋଟେ ମାନେ ପ୍ରାୟ ଦେଖନ୍ତୁ କ'ଣ ହେଉଛି କି ଗୋଟେ ଏମିତି ବାହାଘର ନା ରିସେପସନ୍ ସମୟରେ କିଏ ଭାବନ୍ତିନି ପ୍ରାୟ କି ଏମିତି ଗୋଟେ ଘଟଣା ହେବ, ଅଭାବନୀୟ ଘଟଣା ହେବ ଏଇ ପ୍ରକାର ଖୁସି ମାହୋଲରେ, ବୁଝିପାରିଲେ? ପରନ୍ତୁ ଏଇଟା ବହୁତ ପ୍ରାୟ ଏ ପ୍ରକାର ଘଟଣା ହୁଏ। ଯାହା ରଞ୍ଜିତ ବାବୁ କହିଲେ କି ତାର ବହୁତ ଏମିତି ଘଟଣା ହେଇଛି ଯେ ଚୋରି ହୁଏ। ପରନ୍ତୁ ଆମ ଅନୁଭବରେ ଏହା ଦେଖାଯାଇଛି କି ପ୍ରାୟ ଯେ ଚୋରି କରୁଛନ୍ତି ସେ ଗେଷ୍ଟ ମାନେ କରନ୍ତି ନାହିଁ। ପ୍ରାୟ କରନ୍ତି ଯେ ଗେଟ୍ କ୍ରାସର କହନ୍ତି। ଗେଟ୍ କ୍ରାସର ମାନେ ଯେଉଁମାନେ ଜବରଦସ୍ତି, ମାନେ ଯେ ଇନଭାଇଟ୍ ନହେଲେ ପରନ୍ତୁ ଯେହେତୁ ଲୋକ ପଶି ପଶି ଆସୁଛନ୍ତି, ସେ ବି ପଶି ଯାଉଛି। ଆଉ ଦେଖିଲେ ଏକଦମ ନର୍ମାଲ ବଢ଼ିଆ ୱେଲ୍ ଡ୍ରେସ୍ ରହିବ, ଭଦ୍ର ଦିଶିବ, ମାନେ ନର୍ମାଲ ଡ୍ରେସ୍, ଯେମିତିକି ୱେଡ଼ିଂ ପାର୍ଟିରେ ଲୋକ ଆସୁଛି ସେ ପ୍ରକାର ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିବ, ସେ ଆପଣ ଟିକେ ସନ୍ଦେହ କରିବା ଚାନ୍ସ କମ୍। ତ ଏଇଟା ବହୁତ କମନ୍। ମୁଁ ଏଠିକି ଖାଲି ଉଦାହରଣ ଦେଉଛି କି କେତିକି କମନ୍ ଅଛି କି ମାନେ କି ବଦୋଦରାରେ ହେଇଥିଲା 2019 କେତକେ। ଆପଣ ଭୁବନେଶ୍ୱର ଏଇଟା ବର୍ତ୍ତମାନ ହେଲେ ଯେ ଲୋକ ଧରା ପଡ଼ିଲା, ବର୍ତ୍ତମାନ ଦେଖିଛନ୍ତି ଅବଦୁଲ ଲତିଫ ଯିଏ ହେଉଛି ଖୋର୍ଦ୍ଧା ଜିଲ୍ଲାର, with cash and gift envelopes everything, ସେ ତିନିଟା କେସ୍ ଲିପ୍ତ ଅଛି। ତାକୁ ଖୋଜା ଯାଉଥିଲା CCTV ହିସାବରେ। ଆଗିନିଆ ଇଏରେ କୁଲଥିଆ କେସ୍ରେ ଗୋଟେ ଧରା ଖୋଜୁଥିଲା ଯେ ଅକ୍ଟୋବର 22, 2019ରେ ହେଇଥିଲା, ବୁଝିଲେ? ତ ସେ କେସ୍ରେ ଆଉ ସେ ତାପରେ ଧରିଲା ପରେ ସେ ତିନିଟା କେସ୍ର ମାନେ ଖୁଲାସା ହେଲା।
ଖୁଲାସା ହେଲା।
ବର୍ତ୍ତମାନ ଆପଣ ଏଇଟା ହେଲା ଯେ 29 ଫେବୃଆରୀ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି ଚନ୍ଦ୍ରଶେଖରପୁରରେ ଯେ ହେଇଛି। ହଁ।
ଆଜ୍ଞା ଆଜ୍ଞା
ତାପରେ ଏଇ ପ୍ରକାର ବହୁତ କେସ୍ ହୁଏ। ଆପଣ ମାନେ ଦିଲ୍ଲୀରେ ଦେଖିବେ ଯେ ଶହେ ଶହେ କେସ୍ ହୁଏ ଦିନରେ, କେତେ କେସ୍ ହୁଏ। ମାନେ ଦିଲ୍ଲୀରେ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି 100 ଲୋକ ଲେଡିଜ୍ର, 100 ଲୋକ ଲେଡିଜ୍ର। ମାନେ ଏତିକି କି ତାର ଗୋଟେ ଥର ମାନେ 16ରେ ଆପଣ ଏଟା ଡିସେମ୍ବର 16ରେ ତା ବିରୁଦ୍ଧରେ ତିନିଟା କେସ୍ ଗୋଟେ ଦିନରେ ହେଇଥିଲା ସିଭିଲ ଲାଇନ୍ସ ଚାଣକ୍ୟପୁରୀରେ। 29ରୁ 2016ରେ ବି ତା ବିରୁଦ୍ଧରେ ସାତଟା କେସ୍ ହେଲା। ମାନେ ସେଠି ହୋଟେଲ ଅଛି ସାଙ୍ଗ୍ରିଲାରେ ହେଇଥିଲା, ଇଣ୍ଡିଆନ୍ ଇସଲାମିକ୍ କଲଚରାଲ ସେଣ୍ଟର ହେଇଥିଲା, ଆଉ ଗୋଟେ ଇଏ ହୋଟେଲ ସେଟା କ'ଣ ଅଛି ରାଜଦୂତ ହେଇଥିଲା, ସେଇଟା ହେଇଥିଲା। ଏଇଟା ତିନି ଚାରିଟା ଦେଖା ହେଉଛି ମାନେ ବହୁତ। ତାପରେ ଗୋଟେ ତା 15ଟା କେସ୍ ଗୋଟେ ଦିନର ଖୁଲାସା ହେଲା। ଆଉ ଗୋଟେ ଧରା ପଡ଼ିଲେ ଜୁନ୍ 30, 2019ରେ 15ଟା କେସ୍। ସେଇଠି ଗୋଟେ ଆଶ୍ଚର୍ଯ୍ୟ, ମାନେ ଏତିକି ଅର୍ଗାନାଇଜ ଜିନିଷ କି ଆପଣ ଜାଣିବେ କି ଗୋଟେ ପୁଅ ଯେଟେ ପିଲାଟା ଧରା ପଡ଼ିଲା, ସେ ଟିକେ ମାନେ ୟଙ୍ଗ ପିଲା, ମାନେ ସେ ବାଲିକ ବି ହେଇନଥିଲା। ତାର ସେ ପିଲାଟା ମଧ୍ୟପ୍ରଦେଶର ପିଲା, ଦିଲ୍ଲୀରେ ଏଇଟା ପ୍ରଫେସନାଲି ଗ୍ୟାଙ୍ଗରେ କାମ କରୁଛି। ତାର ମା 2 ଲକ୍ଷ ଟଙ୍କା ଦେଇଥିଲା ଏ ଗ୍ୟାଙ୍ଗକୁ କି ତାକୁ ଏଇ ପ୍ରକାର ଗ୍ୟାଙ୍ଗରେ ମିଶାନ୍ତୁ। ବୁଝିପାରିଲେ? 2 ଲକ୍ଷ ଟଙ୍କା ଦେଇଥିଲେ।
ମାନେ ଅତି ପ୍ରଫେସନାଲି ସେମାନେ ଏଟାକୁ ଅପରେଟ କରୁଛନ୍ତି।
ଏଇଟା ତ ଏଇ ପ୍ରକାର।
ନାଇଁ, ଠିକ ଅଛି, ଦିଲ୍ଲୀ କଥା ଆପଣ କହୁଥିଲେ, ଭୁବନେଶ୍ୱର ୟାର ସ୍ଥିତି କଣ?
ମାନେ ପ୍ରତ୍ୟେକ ଏଇଟା କଟକ, ଭୁବନେଶ୍ୱର ବହୁତ ବହୁତ ପ୍ରାୟ ହୁଏ। ରିପୋର୍ଟ ଯାହା କହିଲେ ରିପୋର୍ଟ କରନ୍ତି ନାହିଁ। ଏଇଟା କ'ଣ ହେଉଛି କି ଏଇ ଯୋଉ CCTV ବର୍ତ୍ତମାନରେ ଆରମ୍ଭ ହେଲା ନା, 2 ସାଲ 3 ସାଲ ଯେସମୟ ମୁଁ ଥିଲି ପ୍ରାୟ ନଥିଲା CCTV। ଦ୍ୱିତୀୟ ଜାଣୁଛନ୍ତି କେବେ? ସାଙ୍ଗେ ସାଙ୍ଗେ ୱେଡିଂ ପରେ ବି ଜାଣନ୍ତି ନାହିଁ। ପୁରା ଗିଫ୍ଟଟା ରହେ, କେତେ ଜିନିଷ ଗାୟବ ହେଇଯାଏ। ସେ ଘର ଯାଇକି ଯେ ଏନ୍ୟୁମରେସନ କରନ୍ତି।
ନାଇଁ, ଇଏ ତ ପୁରା ବ୍ୟାଗ ଉଠେଇ ନଉଥିଲା।
ହଁ, ବେଲେ ବେଲେ ବ୍ୟାଗଟା ଉଠେ, ବ୍ୟାଗ ଉଠେଇଲା ବେଲେ ବେଲେ ଉଠାନ୍ତି, ପରନ୍ତୁ ପ୍ରାୟ ସେଇଟା ଉଠାଇ ପାରନ୍ତି ନାହିଁ। ବହୁତ ବଳେ କି ଫୁଲ୍ ବ୍ୟାଗଟା। ଏଇଟା କାହିଁ ହେଉଛି ତାର ପାଇଁ ମୁଁ ଯଦି ଆପଣଙ୍କୁ ଦେବି କ'ଣ ହେଉଛି କି ଗୋଟେ ତ ହେବା ଆରମ୍ଭରେ ଯେ ସମୟ ସେ ବାହା ଇଏର ମାନେ କେଉଁ ଜାଗା ବାହା ହେବ, ରିସେପସନ୍ ହେବ, ତାପରେ ଯେ ଭେନ୍ୟୁ ଉପରେ ଯେ ଗୁରୁତ୍ୱ ଦେଉଛନ୍ତି, ସେ ୟା ଉପରେ ଗୁରୁତ୍ୱ ଦେବା, କେଉଁ ଜାଗାରେ ୱେଡ଼ିଂ ଗିଫ୍ଟଟା ଯେ ଆସିବ, କେଉଁ ଜାଗାରେ ରଖା ହେବ, ତା ଉପରେ ବି ଗୁରୁତ୍ୱ ଦେବା କଥା, ବୁଝିପାରିଲେ?
ଯେମିତି ଏକ୍ଜିଟ୍ ପାଖରେ ନଥାଉ, ଟିକେ ସବୁର ଦୃଷ୍ଟିରେ ରହେ, ଏସବୁ ଅଛି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି କି CCTV ରଖିବା କଥା। ଆଉ ଦ୍ୱିତୀୟ କି ଗୋଟେ ଲୋକ ନିଜ କାହା କୁନିଆକୁ, ବୁଝିପାରିଲେ, କାହା କୁନିଆକୁ ହିଁ ଦେବେ, କାରଣ ଭାଇ ହେଲେ, ଭଉଣୀ ହେଲେ, ଭଣୋଇ ହେଲେ ନା ଶଳା ହେଲେ, ଯିଏ ବି କାହାକୁ ନିଜ କାକା ନା ମାମୁକୁ କାହାକୁ ଦୁଇ ଲୋକ, କାହିଁକି ଗୋଟେ ଲୋକ ସବୁବେଳେ ବସି ପାରୁନାହିଁ।
ନିଜ ଲୋକ ଜଣଙ୍କୁ ରେସ୍ପନ୍ସିବିଲିଟି
4-5 ଘଣ୍ଟା ହେଲେ ତ ବେଲେ ବେଲେ
ଉଠିକି ଚାଲିଯିବେ।
ଫର ମାନେ କଲ୍ ପାଇଁ ଯାଆନ୍ତି। ତ ସେଇଟା ସବୁବେଳେ ଦୁଇ ଲୋକ ଆଉ CCTV ସବୁବେଳେ ରହିବ, ସେଇଟା ଗୋଟେ ବ୍ୟବସ୍ଥା ରହିବା କଥା ସବୁବେଳେ। କାହିଁକି ଗିଫ୍ଟ ବେ ସମୟରେ କ'ଣ ହେଉଛି, ସବୁ ମାତି ରହୁଛନ୍ତି, ଗେଷ୍ଟ ରିସିଭ୍ କରୁଛନ୍ତି, ଡାନ୍ସ ଚଲୁଛି, ଏଇଟା ଖାଇବା ପାଇଁ ବ୍ୟବସ୍ଥା, ସବୁ ନେଇଯାଉକି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, କାହାକୁ ରିସିଭ୍ କରିକି
ନାଇଁ, କଥା ହେଉଛି ଶ୍ରୀଯୁକ୍ତ ମାରିକ, ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁମାନେ ଇଭେଣ୍ଟ ଅର୍ଗାନାଇଜର ସେମାନେ ଜାଣୁଛନ୍ତି, ପୁଲିସ ମଧ୍ୟ ଏଇ କଥା ଜାଣୁଛି, କିନ୍ତୁ ତା ସତ୍ତ୍ୱେ ୟା ଉପରେ ରୋକ କାହିଁକି ଲାଗିପାରୁନାହିଁ?
ୟା ପରେ ଦେଖନ୍ତୁ ଆପଣ, ଇଏ ଆଉ ବି ଗୋଟେ ଭୁଲ ମନ ରହିଲାନି, ସିମଲା ସବୁ ଯେ କେତେ ସଂସ୍ଥା ଅଛି, ଇନ୍ସୁରାନ୍ସ ୟାର ହୁଏ, ଜାଣିଛନ୍ତି? ଗିଫ୍ଟ ମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ପୁରା ଇଏ ହୁଏ, ଆଉ ଥେଫ୍ଟ ଅଫ୍ ଗିଫ୍ଟର ବି ଇନ୍ସୁରାନ୍ସ ହୁଏ। ହଁ, ଏଟା ବି ଇନ୍ସୁରାନ୍ସ। ମାନେ ଆପଣ ଏତିକି ଅନୁମାନ ଲଗାନ୍ତୁ, ଯେହେତୁ କି ଏ ଏତେ ପରିମାଣରେ ଚୋରି ହୁଏ କି ଏଇ ବି ଗୋଟେ ଇନ୍ସୁରାନ୍ସ କମ୍ପାନୀ ମାନେ ଏଇଟା ବି ଗୋଟେ ମାନେ ଇନ୍ସୁରାନ୍ସ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ତାହେଲେ ଆପଣ ଅନୁମାନ କରିପାରିବେ ହଁ, କେତେ ଏଇଟା ଇଏ ଅଛି।
ନୂଆ ଇନଫର୍ମେସନ ବୋଧହୁଏ ଦର୍ଶକମାନଙ୍କ ପାଇଁ। ଯେ ଗିଫ୍ଟର ମଧ୍ୟ ଇନ୍ସୁରାନ୍ସ କରାଯାଉଛି।
ହଁ, ଗିଫ୍ଟ ଚୋରି ହେଲେ ଯଦି ଇନ୍ସୁରାନ୍ସ ହେବ, ଏଟା ପାଇଁ ବି ଗୋଟେ ପ୍ରାବଧାନ ଅଛି ଇନ୍ସୁରାନ୍ସ କମ୍ପାନୀରେ।
ଓକେ, ନାଇଁ, କଥା ହେଉଛି ଏକୁ ରୋକା ଯାଇ ପାରୁନାହିଁ କାହିଁକି?
ରୋକା ପରେ କାହିଁକି କିଏ ଗୁରୁତ୍ୱ, ଯାହା ରଞ୍ଜିତ ବାବୁ କହିଲେ କି ଓଡ଼ିଶାର ମାନେ ପ୍ରାୟ ଅନ୍ୟ ଜାଗା ବି ମେଟ୍ରୋପଲିଟାନରେ ମୁଁ ତ ବହୁତ ବହୁତ ବାହାର ଯାଏ, ଆମ ଫ୍ରେଣ୍ଡ ଦିଲ୍ଲୀ ଯାଉଛି, କୋଲକାତା ଯାଉଛି, ବାଙ୍ଗାଲୋର ବହୁତ ଅଛନ୍ତି ଆମର ଗ୍ରୁପ୍ର ଯେ ସ୍କୁଲର ପିଲାମାନେ ଯିଏ ଅଛି, କଲେଜର, IPSର। ତ ସେରେ ଏତେ ଚୋରିର ଏତେ ଗୁରୁତ୍ୱ ହୁଏନି। ଆଉ ପ୍ରାୟ ଦେଖନ୍ତୁ 500ରୁ ଉର୍ଦ୍ଧ୍ୱ ଲୋକ ରହନ୍ତି, 500, 1000, 200, 300, 400 ନର୍ମାଲ ୱେଡ଼ିଂରେ। ଏନି ଇମ୍ପୋର୍ଟାଣ୍ଟ ୱେଡ଼ିଂ ଯେପରିକି ମାନେ ଲୋକ ଅଫ୍ ଇମ୍ପୋର୍ଟାନ୍ସ ହେଲା 500 ଉପରେ ରହେ, ବୁଝିପାରିଲେ? ଆଉ 500 1000 ଲୋକ ଆସିଲେ ଆପଣ ମାନେ ଗୋଟେ ଗହଳି ଯେ ରହେ କି ମାନେ କ'ଣ କୁଆଡ଼େ କ'ଣ ହେଉଛି କିଏ ଜାଣନ୍ତି ନାହିଁ, ବୁଝିପାରିଲେ? ଆଉ ଯେ କିଛି କିଛି ଗିଫ୍ଟ ପୁରା ବକ୍ସ କୌଣସି ଗିଫ୍ଟ ନେବା ସମ୍ଭବ କାହିଁ ହୁଏ ନାହିଁ କି ସେଇ ଜାଗା ହୁଏ କି ଗୋଟେ ସଜେସନ୍ ମୁଁ ଦେବା ଚାହେଁ କି ଏମିତି ଗୋଟେ ବଢ଼ିଆ ମାନେ କ୍ୟାରି ବ୍ୟାଗ୍ ଭଳିଆ ଜିନିଷ ରଖିବେ ନାହିଁ ପ୍ଲାଷ୍ଟିକ୍ର ଗୋଟେ ଭଲ ବ୍ୟାଗ୍ରେ, କାହିଁକି ସେଇଟା ରଖିବେ ହାଙ୍ଗା ଉଠାଇକି ପଳାଇଯିବ। କିପ୍ ଇନ୍ ଅ ବକ୍ସ, ଗୋଟେ ଟିନ୍ ବକ୍ସ ହଉ କିମ୍ବା କାଠ ବକ୍ସ ହେଉଛି, ବଡ଼ ବକ୍ସ ମିଳିବ, ବୁଝିଲ, ଏତିକି ବଡ଼ ବକ୍ସ, ଆଉ ତାକୁ কোনো ହ୍ୟାଣ୍ଡେଲ ଧରିବା ପାଇଁ କିଛି ନଥିବ, and keep it in that box, close କର ଜିନିଷ, ସେ କିଏ ବି ଉଠାଇଲେ ଦୁଇ ହାତରେ ନେଇଯିବ, ଗୋଟେ ହାତରେ ନେବେ ନାହିଁ।
ଜଣା ପଡ଼ିବ ଯେ ଗୋଟେ ଜିନିଷ
ହଁ, ତ ସେଇଟା ଜିନିଷ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ତାକୁ ଏମିତି ରହିବା କଥା କି ସବୁ ଦୃଷ୍ଟି ମାନେ at prominent place, prominent place ମାନେ every time people are seeing, ବୁଝିଲେ? ଗିଫ୍ଟ ଆସୁଛି, ଲୋକ ବହୁତ ଦେଖିଥାଏ ଗିଫ୍ଟ ଆସୁଛି, ତ everybody is watching it all the time, ବୁଝିପାରିଲେ? ଏସବୁ ଜିନିଷ ରହୁଛି। ତାପରେ security of services of the ଭେନ୍ୟୁର ବହୁତ ଜାଗା ସିକ୍ୟୁରିଟି ବି ଆଭେଲେବଲ୍ ଅଛି। ଆପଣ ଏଇଟା ଜାଣିବା, ମୁଁ ପଚାରିଛି ଦୁଇ ଚାରି ଜାଗାରେ ଯେ ସବୁ ଭେନ୍ୟୁ ଯେଉଁମାନେ କରିଛନ୍ତି ସେମାନେ ସିକ୍ୟୁରିଟିର ବ୍ୟବସ୍ଥା କରିଛନ୍ତି, ପରନ୍ତୁ ଦୁଇ ତିନିଟା ଉଦାହରଣ ଏମିତି ବି ଅଛି ଯେ ସିକ୍ୟୁରିଟି ବାଲା ଯେ ଲୋକ ଅଛନ୍ତି ସେ 7,000 8,000 ବାଲା ସବୁ ରହୁଛି, ବୁଝିଲେ, ବେଶୀ ଲୋକ ରହୁନି। ସେମାନେ କୁଆଡ଼େ କେଉଁଠି ଆସିଛନ୍ତି ରୁରାଲ ଏରିଆରେ, ସମ୍ବଲପୁର, ବଲାଙ୍ଗୀର, ଦୂର ଦୂର ଗାଁ ଅଞ୍ଚଳ ଆସୁଛନ୍ତି, କେତେ ଲୋକ ବିହାରରେ ବି ଅଛନ୍ତି ଏଠି ସିକ୍ୟୁରିଟି, ବୁଝିଲେ, ଝାଡ଼ଖଣ୍ଡରେ ବି ଅଛନ୍ତି। ତ ସେ ବି ଗୋଟେ ଦୁଇ ଥର ଫୁଲ୍ ବ୍ୟାଗ୍ ନେଇକି ପଳାଇଛନ୍ତି।
ଏମିତି ଘଟଣା ଆପଣ କେବେ ଆସିଛି?
ୟା ସେ ବସ ପର୍ସନାଲ ଲୋକ ହିଁ ଆପଣ ହିଁ ରିଲେଟିଭ କିଏ ରହିଲେ ସେଇଟା ଇମ୍ପୋର୍ଟାଣ୍ଟ,
ବେଶୀ ସିକ୍ୟୁର ବା ବେଶୀ ସିକ୍ୟୁର ସେଟା ହବ। ଓକେ ରଞ୍ଜିତ ବାବୁ, ଯୋଉ କଥା ଶ୍ରୀଯୁକ୍ତ ମାରିକ କହୁଥିଲେ, ଏଇ କଥା ବି ହୁଏ କି ଯୋଉମାନେ ସେଠି କର୍ମଚାରୀ ଯୋଉମାନେ ନିଯୁକ୍ତି ଥାନ୍ତି ବା ଇଭେଣ୍ଟରେ ଯୋଉମାନେ ଥାନ୍ତି, ସିକ୍ୟୁରିଟି ହୁଅନ୍ତୁ ବା ବାକି, ସେମାନେ ମଧ୍ୟ ଏଭଳି କାମ ବି କରିପାରନ୍ତି, ସେ ଆଶଙ୍କା ଥାଏ କି?
ସେ ଆଶଙ୍କା ରହିଛି, ଆଉ ଏଇଭଳିଆ ବି ଏକ୍ସପିରିଏନ୍ସ ଆମ ସହିତ ହେଇଛି, ଆଉ ଓଡ଼ିଶାରେ ହିଁ ହେଇଛି, ଯେଉଁଠିକି କମ୍, ଯେଉଁଟାକି ସାର୍ କହିଲେ, ବହୁତ ଭଲ କଥାଟି କହିଲେ ଆଉ ସଠିକ୍ କଥାଟି କହିଲେ, ଯେଉଁଟାକି ହେଇଛି କମ୍ ରେଟ୍ର କିମ୍ବା କମ୍ ରେଞ୍ଜର ଆମର ସିକ୍ୟୁରିଟି ଗାର୍ଡ଼ସ୍ ରଖାଯାଉଛି, ଯେଉଁଠିକି ସେମାନଙ୍କର ଏକ୍ସପିରିଏନ୍ସ ନଥାଏ, ଆଉ ସେମାନଙ୍କୁ ଚୋର ହୁଏତ କିଛିଟା ଛୋଟ ପଇସା ଦେଇକି ସେ ଭିତରକୁ ବି ଆସିଥାଏ। ଏମିତି ବି ହେଇଛି, ଧରା ବି ପଡ଼ିଛନ୍ତି ଚୋର। ତେଣୁ ଏମିତି ହେଇଛି ବହୁତ। ତେଣୁ ଆମେ କ'ଣ କରୁ, ଯେହେତୁ ଆମେ ଧରନ୍ତୁ ଓଡ଼ିଶା ଛାଡ଼ିକି ମେଟ୍ରୋଜରେ କାମ କରୁଛୁ, କିମ୍ବା ସିଲିଗୁଡ଼ି ହଉ, କୋଲକାତା ହଉ, ରାଞ୍ଚି ହଉ, ଏସବୁ ଜାଗାରେ କାମ କଲେ ଆମେ ଏଇଟାକୁ ଗୋଟେ ଟର୍ମ ଅଛି ଆମର, ଯେଉଁଟାକି ଆମେ କହୁଛୁ ରେକଗ୍ନିସନ୍ ଡେସ୍କ, ଯେଉଁଥିରେ କି ତାଙ୍କର ଫାଦର ହଉ କିମ୍ବା ବ୍ରଦର ହଉ କିମ୍ବା ଯିଏ କ୍ଲୋଜ୍ ରିଲେଟିଭ୍ ଥିବେ, ଆଉ ସେମାନେ ସମସ୍ତଙ୍କର ରିଲେଟିଭକୁ ଜାଣିଥିବେ।
ସେମାନେ ରେକଗ୍ନାଇଜ୍ କରିବେ, ତାପରେ ସେମାନେ ଭିତରକୁ ଯାଆନ୍ତି। ଏଇଟା ସବୁ ଜାଗାରେ ହୁଏ ଆଉ ଏଇଟା ବି ସମସ୍ତେ କୋଅପରେଟ୍ ବି କରନ୍ତି। ଯେଉଁଟାକି ଓଡ଼ିଶାରେ ଏଇଟା ଟିକେ ହେବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଠିକି ଆମେ
ନାଇଁ, ପୁରା 100ରୁ 100 ସମସ୍ତେ ଏଇ କଥାରେ କୋଅପରେସନ କରନ୍ତିନି ନା କିଛି କ୍ଷେତ୍ରରେ?
କିଛି କ୍ଷେତ୍ରରେ ମାନେ କୋଅପରେସନ୍ ହୁଏ, ଯେଉଁଠିକି ଆମେ ଗିଫ୍ଟକୁ ଆମେ ଆମର କ୍ରିଉ ମେମ୍ବର୍ସ ମାନେ ଯାଇକି ଜଗନ୍ତି ଆଉ ପର୍ଟିକୁଲାରଲି ଗୋଟେ ଫିମେଲ୍ ମେମ୍ବର, ଗୋଟେ ମେଲ୍ ମେମ୍ବର ଯାଇକି ବର କନ୍ୟା ପାଖରେ ଯେଉଁଠି ଆମର ରିସେପସନ୍ ଷ୍ଟେଜ୍ ହେଇଥାଏ, ସେଇଠି ତାଙ୍କୁ ଡ୍ୟୁଟି ଦିଆଯାଇଥାଏ, ଯେଉଁମାନେ କି ଗିଫ୍ଟ ଆଉ ଯେଉଁ କ୍ୟାସ୍ ଏନଭଲପ୍ ଗୁଡ଼ାକ।
ନାଇଁ, ଆପଣଙ୍କର ଷ୍ଟାଫ୍ ଯାଇକି ସେଠି ଜଗିବା, ସେଟାକୁ କ'ଣ ଯୋଉମାନେ ରହିଛନ୍ତି କ୍ଲାଏଣ୍ଟ ସେମାନେ ଆଲାଉ କରନ୍ତିନି ଅଧିକାଂଶ କ୍ଷେତ୍ରରେ?
ଅଧିକାଂଶ କ୍ଷେତ୍ରରେ ଆଲାଉ କରନ୍ତିନି।
ଓକେ, କାହିଁକି? ସେମାନଙ୍କର ସନ୍ଦେହ ଥାଏ?
ହଁ, ସେମାନେ ମନିଟାରୀ ୟା ଗିଫ୍ଟକୁ ନେଇକି ସେମାନେ ଟିକେ ପୋଜେସିଭ୍ ଥାନ୍ତି, ଯେଉଁଟାକି ଆମେ ବୁଝିପାରୁ ଆଉ ସେଟାକୁ ସେଇ ଜାଗାରେ ତାଙ୍କୁ ଅଧିକା ଫୋର୍ସ ବି କରିବା ଆମ ଦେଇ ସମ୍ଭବ ହେଇନଥାଏ। ତେଣୁ ଆମେ ସେଇଠି ତାଙ୍କୁ ଠିକ୍ ଅଛି, ଓକେ କହିକି ଆମେ ଆମର
ନାଇଁ, ସବୁ କ୍ଷେତ୍ରରେ ଯୋଉମାନେ ଆସନ୍ତି ଚୋର ବା ଭଦ୍ର ଚୋର, ସେମାନେ କ'ଣ ହାତ ସଫେଇ କରି ଖସି ପଳେଇ ଯାଆନ୍ତି ନା କିଛି କ୍ଷେତ୍ରରେ ଧରା ମଧ୍ୟ ପଡ଼ନ୍ତି?
କିଛି କ୍ଷେତ୍ର ଧରା ପଡ଼ିଛନ୍ତି। ଧରା ପଡ଼ିଛନ୍ତି। ସେଇଠି କିଛି ଲାଷ୍ଟ 2018 ମସିହାରେ ଗୋଟେ କେସ୍ ହେଇଥିଲା। ଏଇ ଆମର ୟୁନିଟ୍ 1 ପଛପଟେ ଗୋଟେ ମ୍ୟାରେଜ୍ ମଣ୍ଡପ ଅଛି, ସେଇଠି ଆମର ଗୋଟେ ଇଭେଣ୍ଟ ଥିଲା, ଛୋଟ ଇଭେଣ୍ଟ ଥିଲା, ରିସେପସନ୍ ଇଭେଣ୍ଟ, ଯେଉଁଠିକି ଆମେ ଚୋରକୁ ଧରିଥିଲୁ। ଚୋର କ'ଣ କରିଥିଲା, ପଛପଟ ଆମର କପଡ଼ାର ସିଲିଂ ମାନେ ୱାଲିଂ ଥିଲା, ଯେଉଁଠି କପଡ଼ା କାଟିକି ସେ ପଛପଟ ବ୍ୟାଗଟା ନେବାକୁ ଚେଷ୍ଟା କରିଥିଲା ଆଉ ଆମର ଗୋଟେ କ୍ରିଉ ମେମ୍ବର ହାତରେ ଧରା ବି ପଡ଼ିଥିଲା। ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଇଠି ପାଖ ପୋଲିସ ଷ୍ଟେସନରେ ତାକୁ ଜିମ୍ମା ବି ଦେଇଥିଲୁ। କିନ୍ତୁ ଏମିତି ବହୁତ ରେୟାର କେସ୍ରେ ହେଉଛି ସେମାନେ ଖସିକି ପଳାଉଛନ୍ତି ଆଉ ବହୁତ ରେୟାର କେସ୍ରେ ସେମିତି ପଡୁଛନ୍ତି।
ଧରା ପଡୁଛନ୍ତି। ନାଇଁ, କଥା ହଉଛି ଯେତେବେଳେ ଇଭେଣ୍ଟ ସରିଯାଉଛି, ଆପଣଙ୍କର ଯୋଉ CCTV ରହିଛି, ଖାସ କରି ଯୋଉ ଭଲନେରେବଲ ଏରିଆ ରହିଛି ଯୋଉଠିକି ଏଭଳି ଘଟଣା ହେଇପାରେ, ତ ତାର CCTVକୁ କେବେ ରିଭ୍ୟୁ କରାଯାଏ?
CCTVକୁ ରିଭ୍ୟୁ କରାଯାଏ ଯେତେବେଳେ ଆମକୁ କମ୍ପ୍ଲେନ୍ସ ଆସେ, ସେତେବେଳେ ରିଭ୍ୟୁ କରାଯାଏ।
ଅଦରୱାଇଜ ସୋମୋଟ ଭାବରେ ଆପଣମାନେ କରନ୍ତିନି?
ନାଇଁ, କରାଯାଏ ନାହିଁ। କାହିଁକି ନା CCTV ଲଗେଇବା ଆଉ ତାକୁ ଇଏ କରିବା, ସେଇଟା ବି ଆମର ଗୋଟେ ବଜେଟ୍ ଭିତରେ ଯାଏ, ଯେଉଁଟାକି କଷ୍ଟମର ପ୍ରାୟ ଜାଗାରେ ଆପ୍ରୁଭ୍ କରନ୍ତି ନାହିଁ। ତେଣୁ ମାନେ ଖୋଲା ପଡ଼ିଆ ହଉ କିମ୍ବା ଓପନ୍ ମଣ୍ଡପ ହଉ, ସେଇ ଜାଗାରେ ସେମାନଙ୍କର ଏକ୍ଜିଷ୍ଟିଂ CCTV ଥାଏ। ଆମେ ଯଦି ସଜେଷ୍ଟ କରିବୁ ନାହିଁ ଟିକେ ଏଇ ଜାଗାରେ CCTV ଲାଗିବା ଦରକାର, ତେଣୁ ସେମାନେ ନର୍ମାଲି କଷ୍ଟମର୍ସ ମାନେ ଆଭଏଡ଼ କରିଥାନ୍ତି, କାରଣ କିଛିଟା ତାଙ୍କର ପ୍ରାଇଭେସି ବି ଥାଏ। ତେଣୁ ସେମାନଙ୍କୁ ଆଉ ବେଶୀ ତାଙ୍କୁ ଆପ୍ରୋଚ୍ କରିବା ବି ଆମ ପାଖରେ ସମ୍ଭବ ହେଇନଥାଏ।
ତ ଏଇ ଯେତେବେଳେ ଏ କଥା ଆସୁଛି, ତ ତା ପାଇଁ କିଛି ଆପଣ ଭାବୁଛନ୍ତି କିଛି, ମାନେ ଏଇ ଯେଉଁ ଟ୍ରେଣ୍ଡ ଏବେ ଏଇଟା ବଢ଼ୁଛି ଧୀରେ ଧୀରେ, ବିଭିନ୍ନ ଘଟଣା ଆପଣ ମଧ୍ୟ କହୁଛନ୍ତି ପ୍ରାୟ ଘଟଣାରେ ଏମିତି ହେଉଛି, ଛୋଟ ମୋଟ ଘଟଣା ଏଇ ବଡ଼ ଘଟଣା, ବ୍ୟାଗ୍ ଗାୟବ ହେଇଯାଉଛି, ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଚୋରି ହେଉଛି, ତ ସିରିୟସଲି ଏକୁ ଘଟଣାକୁ ନେବା ଦରକାର ବୋଲି ଆପଣ ଭାବୁଛନ୍ତି କି?
ବିଲକୁଲ ଦରକାର। ଇନଫ୍ୟାକ୍ଟ ଆଜ୍ ଆମେ ମୁଁ ଯେଉଁ
ପୋଲିସ ଠାରୁ ଆପଣ ଇଏ ନେଇ କ'ଣ ଆପଣ ହେଲ୍ପ ଆଶା କରୁଛନ୍ତି?
ପୋଲିସଠୁ ମୁଁ ଏଇଆ ଆଶା କରୁଛି ଯେ ଇମିଡ଼ିଏଟଲି ଆକ୍ସନଟା ଯଦି ନିଆଯାଏ, ହୁଏତ ଏସବୁ ଜିନିଷକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ସେମାନେ ହୁଏତ କିଛିଟା ଡରିବେ ଆଉ ତାଙ୍କ ମନରେ ଡର ରହିବ ଯଦି ଇମିଡ଼ିଏଟ୍ ଆକ୍ସନ ନିଆଯାଏ। ଆଉ ତା ଛଡ଼ା ଗୋଟେ ରିସ୍କ ମ୍ୟାନେଜମେଣ୍ଟ ଅଛି, ଯେଉଁଟାକି ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ ଯେମିତି ପାଠପଢ଼ା ଅଛି ଆମର, ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆମେ ପଢ଼ିଛୁ ଆଉ ସେଇ ଚାପ୍ଟର ୱାଇଜ୍ ଯଦି ଆମେ ଯିବା, ଥିଓରିଟିକାଲ ୱାଇଜ୍ ଯଦି ଯିବା, ଆମେ ଏଇ ରିସ୍କ ମ୍ୟାନେଜମେଣ୍ଟଟାକୁ ଆଗ ଜଗିବା। ଯେମିତି ଆମେ ନିଆଁକୁ ଜଗୁଛେ, ନିଆଁ ଲାଗିଗଲେ କିଛି ଗୋଟେ ତା ପାଇଁକି ଆମେ ପ୍ରିକସନ୍ ନେଉଛେ, ସେମିତି ଥେଫ୍ଟ ପାଇଁକି ମଧ୍ୟ ଆମେ ପ୍ରିକସନ୍ ନେଇପାରିବା, ଯେଉଁଟାକି ଆମେ ଜନସାଧାରଣ ଆମେ ଏଟାକୁ ଅବଗତ କରିବା ନିହାତି ଦରକାର।
ଓକେ, ସୁଧ ମାରିକ, ଇଭେଣ୍ଟ ଯେଉଁ ମ୍ୟାନେଜମେଣ୍ଟ ଅର୍ଗାନାଇଜେସନ ଗୁଡ଼ିକ ଅଛି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ସଜେସନ୍ ରହିବ? ସେମାନେ ଏଇ ସବୁ ଜିନିଷକୁ ଚେକ୍ କରିବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
କାହିଁକି ଏଇଟା ପଦକ୍ଷେପ ଏହା ଅଛି କି ଦେଖନ୍ତୁ, जिसमें ଯେ କହିଲେ ରଞ୍ଜିତ ବାବୁ ଗୋଟେ କଥା କହିଲେ, ବହୁତ ଲୋକ ରାଜି ହୁଅନ୍ତି ନାହିଁ। ଗୋଟେ CCTV ଲାଗିବ ଆଉ ଏ ପ୍ରକାର ଥେଫ୍ଟକୁ ଜଗିବା ପାଇଁ, ଇମିଡ଼ିଏଟ୍ ଜାଣିବା ପାଇଁ ଗୋଟେ ଲୋକ ମନିଟର କରିବା କଥା ସେ ଜାଗାକୁ, ବୁଝିପାରିଲେ? ମନିଟର କରିବା କଥା। ତା ପାଇଁ ଗୋଟେ ମ୍ୟାନ୍ ପାୱାର ଆସିବ, ତାର CCTV ଲାଗିବ, ତା ପାଇଁ କଷ୍ଟ ବଢ଼ିଯାଏ, ବହୁତ ଲୋକ ମନା କରିଦିଅନ୍ତି। ତ ଲେକିନ ଇଏ କନଭିନ୍ସ କରିବା କଥା କି ଏଇ 10,000 ବେଶୀ, 15,000 ବେଶୀ ଲାଗିବ ନାହିଁ, ଏତିକିରେ ଖର୍ଚ୍ଚ ହେଇଯିବ। ତ ସେଇଟା ଯଦି କଲେ ଲକ୍ଷେ ଲକ୍ଷେ ଜିନିଷ ଆଜିକାଲି ଯିଏ ହେଉଛି, ମାନେ ଇଏ କିଛି ଗିଫ୍ଟ ଆସୁଛି, ପ୍ରାୟ ଲୋକ ଯିଏ ତ ମୁଁ ବାହାଘର ଯାଉଛି, କାହା ତ 1000 ଟଙ୍କା କମ୍ ଦେଉନି, 1000 2000 ଦେବା ପଡ଼ୁଛି, 2100, 1100। ତ ଏଇ ପ୍ରକାର ହିସାବରେ 300 400 ଲୋକ ହେଲେ 3-4 ଲକ୍ଷ ଆରାମରେ ଆସିବ, ବୁଝିପାରିଲେ? ବେଳେ ବେଳେ ଜୁଏଲାରୀ ଆସିବ, ଗୋଟେ ଗୋଟେ ବହୁତ କଷ୍ଟଲି ହେଇଯାଏ। ତ ଏଇଟା କ'ଣ ସବୁଠୁ ବଡ଼ ଅସୁବିଧା କ'ଣ ହେଉଛି, CCTV monitor ହେଲେ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ କିଏ ଉଠାଉଛି। ନହେଲେ କ'ଣ ହେଉଛି କି ଗିଫ୍ଟ ଯେ ଫୁଲ୍ ବ୍ୟାଗ୍ ସବୁବେଳେ ଯାଏନି, କିଛି ଗିଫ୍ଟ ପଳାଇଯାଏ।
ଫୁଲ୍ ବ୍ୟାଗ୍ ଯେ କହୁଛନ୍ତି ରଞ୍ଜିତ,
ଆପଣ 10ଟା, ଆପଣ ଯଦି କହୁଛନ୍ତି 10ଟା ଗିଫ୍ଟ ନେଲେ ତ 10-15 ହଜାର ଟଙ୍କା ଗ୍ୟାପ୍।
10-15 ହଜାର, ଦୁଇଟା ଜୁଏଲାରୀ ନେଇଗଲେ ଆପଣ 50,000 ଗଲା, ଲକ୍ଷ ପଳାଇଯିବ।
50,000 ଗାୟବ ହେଇଗଲା।
ଗୋଟେ ମୁଁ ନିଜ ଉଦାହରଣ କହୁଛି, ମୋ ୱାଇଫକୁ, ମାନେ ବୋହୂକୁ ତାର ନିଜ ମାଉସୀ ଗୋଟେ ମାନେ ଦେଇଥିଲା ଇଏର ମାନେ ଡାଇମଣ୍ଡ ଗିଫ୍ଟ, ନେକଲେସଟା, ଗୋଟେ ଓନ୍ଲି ନେକଲେସ୍। ତ ଏଇଟା ହେଲା କି ଆମ ଗିଫ୍ଟ ପଳାଇଗଲା ଭାଇ। ମାସେ ପରେ ସେ କହୁଛି ମାକୁ କି ମୋର ଗୋଟେ ଗିଫ୍ଟଟା ଏଇଟା ମୋର ନାହିଁ। ମାନେ ତ ଆମେ କହିଲୁ ଗୋଟେ ଥିଲା ତ, ଆରେ ଗିଫ୍ଟ କ'ଣ କହୁଛି ସେ ଦଉଛି। ଆଚ୍ଛା, ସେ କହୁନି କି ଏଇଟା ବଢ଼ିଆ ଗିଫ୍ଟଟା, ମାନେ ଡାଇମଣ୍ଡ ଗିଫ୍ଟଟା।
Diamond gift, okay.
ପରନ୍ତୁ ସେ ଟିକେ ମଦର ଇନ୍ ଲକୁ କହୁଛି, ସେ କ'ଣ କହିବ। ତ ଗୋଟେ ଏମିତି ହେଲା, ସେ ଯେ ବ୍ୟାଗଟା ଥିଲା, ମୁଁ କହୁଛି 2 ସାଲ ପରେ ଗୋଟେ ବ୍ୟାଗକୁ ଆମେ ଝାଡ଼ିଲୁ, ବୁଝିଲ, ସେଇଟା ସେ ଗିଫ୍ଟ ବହୁତ ଦିନ ରହିଲା। ସେ ବ୍ୟାଗର ଯେ କୋନାରେ, ବୁଝିଲ, କୋନାରେ ପଶି ଯାଇଛି ଗୋଟେ ଏତିକି ସଫ୍ଟ ଇଏରେ ଦେଇଦେଇଛି ଗିଫ୍ଟଟା, ଚେନ୍ଟା ଅଛି, ହଁ।
ଓକେ ଓକେ
ଆଚ୍ଛା, ପଡ଼ିଲା ତ ସାଙ୍ଗେ ସାଙ୍ଗେ ମୁଁ ହ୍ୱାଟ୍ସଆପ୍ରେ ଦେଇକି ଫଟୋ ପଠାଇଲି। ବୋହୂ କହିଲା, ହଁ, ଏଇଟା ହିଁ। ଭାବନ୍ତୁ, ଗୋଟେ ମାନେ ନଥିଙ୍ଗ ଲେସ୍ ଦେନ୍ 1.5-2 ଲକ୍ଷ ନଥିବ। ତ ଆମେ ଜାଣିପାରୁଛୁ ଲେଟ୍। ଆପଣଙ୍କୁ ବୁଝିଲ କ'ଣ ହେଉଛି, ହାତ ଦୁଇ ଚାରିଟା ପ୍ୟାକେଟ୍ ନେଇଗଲା, ଗୋଟେ ଗିଫ୍ଟ ଜାଣା ପଡ଼ୁଛି, କେଉଁ ଗୋଲ୍ଡ ଗିଫ୍ଟ ବି ଆସେ, ରିଙ୍ଗ, ମୋଦି ଉଦି ବହୁତ କମନ୍ ଗିଫ୍ଟ ଦିଆଯାଏ ବହୁତ, ବୁଝିପାରିଲେ? ମାନେ ତ ସେଇ ଗିଫ୍ଟଟା ଚାରିଟା ଉଠାଇକି ନେଇଯିବ ଆପଣ ଲୋକ
ତ ଗୋଟେ ଯେମିତି ଆପଣ କହିଲେ ଯେ ଲାଇଭ୍ ମନିଟରିଂ ହେବା ଦରକାର ସିସିଟିଭିର, ଆଉ କ'ଣ ପଦକ୍ଷେପ ନେବା ଉଚିତ?
କାହିଁକି ଜାଣିବା ପାଇଁ, କାହିଁକି ନହେଲେ କ'ଣ ହଉଛି କି ସବୁ କିଛି ସରିଗଲା ପରେ at the 10th hour people come to know କି ଚୋରି ହେଇଛି। ତ by the time is too late. ଆଉ ସିସିଟିଭି ନହେଲେ ତ ଜାଣିବ ନାହିଁ ଆପଣ କିଏ ଅଛି, କିଛି ଚିହ୍ନା ନାହିଁ, କିଛି ନାହିଁ, ଆପଣ କୋଉଠି ଯିବେ? So those type of cases generally undetected ପଳାଇଯାଏ। ସିସିଟିଭି ଏଇ ଯୋଗୁଁ ଯେ ଦୁଇଟା କେସ୍ ଆମେ ଦେଖ ଧରାଲା, ସିସିଟିଭି ଯୋଗୁଁ ଧରା ପଡ଼ୁଛି, ପ୍ରଥମେ ସିସିଟିଭି ଯୋଗୁଁ। ଦ୍ୱିତୀୟ ଏହା ହେଉଛି କି ମାନେ ଆପଣଙ୍କୁ ଯାହା କହିସାରିଲି ମୁଁ, ଗୋଟେ ଗିଫ୍ଟ ନିଜେ ନିର୍ଦ୍ଦିଷ୍ଟ ଲୋକକୁ ଦେବା କଥା, ହଁ, ଗୋଟେ ମାନେ କ'ଣ କହୁଛି ଯେ ଜଗହଟା ଅଛି, ହଁ, ପ୍ରମୁଖ ଜଗହ ରହିବା କଥା, ଗୋଟେ ଲୁଚିବା ଜଗହରେ ନାହିଁ।
ଯୋଉ କଥା ଆପଣ ଆଉ ଗୋଟେ କହୁଥିଲେ ଯେ ଯୋଉ ଆସୁଛନ୍ତି ଲୋଅର ପେମେଣ୍ଟ ସେମାନେ ନେଉଛନ୍ତି, ବହୁତ କମ ପେମେଣ୍ଟ ନେଉଛନ୍ତି, ତାଙ୍କର ବି ମାନେ ଅଭାବେ ସ୍ୱଭାବ ନଷ୍ଟ ଭଳିଆ ସେମାନେ କାମ କରୁଛନ୍ତି।
ସିକ୍ୟୁରିଟିର ସେଥିପାଇଁ ଆପଣ ସେ କହିଲେ ତା ବିଶ୍ୱାସ ହେବ ନାହିଁ ନା, ସେ ସିକ୍ୟୁରିଟି ଆସିଲେ ବି ଦୁଇଟା ଜିନିଷ ଦୁଇଟା ଜିନିଷ ପକେଟରେ ସେଠି ରଖିଥିଲା, ଚାର୍ଜ ରହିଲେ, ଦୁଇଟା ଜିନିଷ ପକେଟ ରଖି ପଳାଇଯିବ, ଆପଣ କ'ଣ କହିବେ?
କେମିତି ସେଟା ଇନସ୍યોର କରିବେ ମାନେ ନାଇଁ, ସେଇଟା କେମିତି ଚେକ୍ କରାଯାଇପାରିବ ସେଇଟା?
ସେଇଟା ଆପଣ ବେଷ୍ଟ ଅଛି। ଦେଖନ୍ତୁ, କେତେ ସମ୍ବନ୍ଧୀ ଅଛି, ଭାଇ ଅଛି, ଭଉଣୀ ଅଛି, କଜନ ଅଛି, ମାନେ କାକା ଅଛି, ମାମୁଁ ଅଛି, କିଏ ମାନେ ଅଛନ୍ତି, କାହାକୁ ଗୋଟେ ଗିଫ୍ଟରେ ଚାର୍ଜର ଦେଇଦେବା କଥା, ସ୍ପେସିଫିକାଲି ଏଇଟା ରହିବା କଥା, ବୁଝିଲେ? ଏଇଟା ଇମ୍ପୋର୍ଟାଣ୍ଟ ଦରକାର। ଆଉ କ'ଣ କହୁଛି, ସବୁ ହେଉଛି କି ମାନେ ଇଏ ଆପଣ ଗେଷ୍ଟ ବି ଜଷ୍ଟ ନେବେ ବହୁତ ଯେ ଏମିତି ଗୋଟେ ଶୋ ହୋଇଯାଉଛି ବଡ଼ ପଲିଟିକାଲ ଶୋ ଯେ ଗିଫ୍ଟର you can ଆଜିକାଲି ଅନଲାଇନ୍ ଗିଫ୍ଟ ଦେବାର ବି ଗୋଟେ ସିଷ୍ଟମ୍ ହେଇଯାଇଛି। ତ ଏଇଟା ବି ରିକ୍ୱେଷ୍ଟ କରିବେ, if they want to come, ଗୋଟେ ଅନଲାଇନ୍ ଆଡ୍ରେସରେ ରେଜିଷ୍ଟର କରିକିରି ଆଡ୍ରେସ୍ ଆପଣ ହୋମ୍ରେ ଡେଲିଭରି ହେଇଯିବ। ଏଇଟା ବି ଗୋଟେ ତରିକା ଅଛି। ଦୁଇ ଆଉ ତୃତୀୟ ଅଛି କି ମେକ୍ ଦ ମ୍ୟାରେଜ ରିସେପସନ୍ ଯେ ଯାହା ଅଛି, ଗୋଟେ ଯିଏ ଲୋକକୁ ଆପଣ ଜାଣୁଛନ୍ତି ପର୍ସନାଲି, କୁନିଆ ମାନଙ୍କୁ ସେମାନେ ଡାକନ୍ତୁ ଯାହା ଆପଣ ଚିହ୍ନି ପାରିବେ। ପ୍ରାୟ ଚୋରି ଯିଏ ହେଇଛି, ମାନେ very rarely invited guest is a theft, ବୁଝିପାରିଲ? ଭେରି ରେରଲି। ଯିଏ ଚୋରି ଅଛନ୍ତି, ମାନେ ଏତେ ଯୋଉ ଲୋକ ଆସୁଛନ୍ତି, ତ because you invite so many people, 500, 1000, ତ ଆପଣ ବହୁତ ଲୋକ ତ ଆପଣ ଚିହ୍ନୁନାହାନ୍ତି, ଆପଣ ଫେସ୍ ଜାଣ, ତାକୁ ବି ଇନଭାଇଟ୍ କରୁଛନ୍ତି। ଏମିତି ବି ଲୋକ ଅଛନ୍ତି, ବୁଝିପାରିଲେ? ମୋତେ କେତେ ଲୋକ କାର୍ଡ ଆସୁଛି, ମୁଁ ତାକୁ ଚିହ୍ନୁ ନାହିଁ, କହୁଛି କିଏ ଇଏ, ୱାଇଫ କହୁଛି କିଏ ଇଏ। ହଁ, ତ ଆମ ତ ଏଇ ପ୍ରକାର ହୁଏ।
ନିଶ୍ଚିତ ରୂପେ।
ତ ଏଇଟା ଟିକେ ଲିମିଟେଡ କରିଦେଲେ in the so that you will know if any unknown face ଆପଣଙ୍କ ସନ୍ଦେହ ହଉଛି, ତ ସେଇଟା ଲଜ୍ଜା କରିବେ ନାହିଁ, ଲଜ୍ଜା କରିବେ ନାହିଁ, ଆପଣ ନିଶ୍ଚୟ ପଚାରିବେ।
ପଚାରିଦେବା ଉଚିତ, ପରିଚୟ ପଚାରିବା ଉଚିତ। ତ ଅନେକ ଗୁଡ଼ିଏ କଥା ଏଠି ସାମ୍ନାକୁ ଆସିଲା, କୋଉ ଭଳି ଭାବରେ ଚୋରି ହୁଏ ଏବଂ କୋଉ ଭଳି ଭାବରେ ଚୋରିକୁ ରୋକାଯାଇ ପାରିବ, ତାର ସଜେସନ ମଧ୍ୟ ସାମ୍ନାକୁ ଆସିଲା। ତ ଆପଣ ଯେତେବେଳେ ଏଭଳି ଗୋଟେ ଉତ୍ସବ ଆପଣଙ୍କ ପରିବାରରେ ମନାଉଛନ୍ତି, ତ ଯଦି ତାର ଗୋଟେ ଉତ୍ସବ ଶେଷରେ ଏଭଳି ଏକ୍ସପିରିଏନ୍ସ ଆପଣ ନ ନେବାକୁ ଚାହୁଁଛନ୍ତି, ତାହେଲେ ତ ମାରିକ ଏବଂ ରଞ୍ଜିତ ବାବୁ ଯେଉଁ ଯେଉଁ କଥା ଗୁଡ଼ିକ ଏଠି ଆମକୁ ସାମ୍ନାକୁ ଆଣିଲେ, ସେ କଥାକୁ ଆମେ ଯଦି ପାଳନ କରିବା ଏବଂ ନିଶ୍ଚିତ ରୂପେ ଏଭଳି ଘଟଣାକୁ ରୋକାଯାଇପାରିବ ଏବଂ ଏଭଳି ଲୁଟେରାଙ୍କୁ ମଧ୍ୟ ଜବତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ରଞ୍ଜିତ ବାବୁ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବା। ତ ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।